ନୂଆ ବର୍ଷରେ ବଣଭୋଜି କରିବାକୁ ଯାଇଥିଲେ, କିନ୍ତୁ ନାବାଳିକା ଝିଅକୁ ଦୁଷ୍କର୍ମ କରିଦେଲେ। ସେହି ବଣ ଉପରେ କେହି ନଥିବା ବେଳେ ଜଣେ ମାତ୍ର ନାବାଳିକା ଝିଅକୁ ଦୁଷ୍କର୍ମ କରିଦେଲେ ତିନି ତିନି ଜଣ ଯୁବକ। ଦର୍ଶକ ବନ୍ଧୁ, ଦୁଇ ସାଙ୍ଗ ଘଡ଼ି ହେଲେ ଆଉ ବଣକୁ ନୂଆବର୍ଷ ପାଇଁ ଭୋଜି କରିବାକୁ ଯାଇଥିଲେ। କିନ୍ତୁ କିଏ ଜାଣିଥିଲା ଏମିତି ବଣଭୋଜି କରିବାକୁ ଯାଇଥିବା ବେଳେ ଝିଅକୁ କିଏ ଦୁଷ୍କର୍ମ କରିଦେବ ବୋଲି, ସେ ପୁଣି ତିନି ତିନି ଜଣ ଯୁବକ। ଟିକେ ଭଲ କରି ଦେଖନ୍ତୁ ଏଇ ନାବାଳିକା ଜଣକୁ, ଯିଏକି ମୁହଁରେ କପଡ଼ା ବାନ୍ଧି ଠିଆ ହେଉଛନ୍ତି। ଆଉ ଏହି ଝିଅ ଆଉ ନିଜ ସାଙ୍ଗ ସହିତ ନୂଆବର୍ଷ ଦିନ ବଣଭୋଜି କରିବାକୁ ଯାଇଥିଲେ। ଆଉ ଇଏ ହେଉଛି ସେହି ଚୁଲି ଯାହାକୁ ସେହି ଦୁଇ ଜଣ ନାବାଳିକା ତିଆରି କରିଥିଲେ, ଆଉ ଏଥିରେ ଭୋଜି କରି ମଧ୍ୟ ସେମାନେ ଖାଇଥିଲେ। କିନ୍ତୁ ଯେତେବେଳେ ଭୋଜି ସରିଥିଲା, ସେତେବେଳେ ଏ ଝିଅଟି ଘରକୁ ଚାଲି ଆସିଥିଲା। ଆଉ ଜଣେ ଝିଅ ସାଙ୍ଗ ସେଠି ଏକାକୀ ଘରକୁ ଫେରୁଥିଲା। କିନ୍ତୁ ଏତିକି ବେଳେ ସେଠାରେ ଥିବା ଦୁଇ ଜଣ ଯୁବକ ଆଉ ଜଣେ ନାବାଳକ ସେ ଝିଅକୁ ଏକା ପାଇ ଟେକି ଆଣିଥିଲେ, ଆଉ ତିନି ଜଣ ମିଶି ଜଣେ ମାତ୍ର ଝିଅକୁ ଗଣଦୁଷ୍କର୍ମ କରିଦେଇଥିଲେ। ଆଉ ଝିଅର ଓଢ଼ଣୀରେ ତାର ପାଟି ଆଉ ଗୋଡ଼ ହାତକୁ ବାନ୍ଧି ପକାଇ ସେଇଠି ଫୋପାଡ଼ି ଦେଇଥିଲେ। ଦର୍ଶକ ବନ୍ଧୁ, ଏଠି ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ସେହି ଦୁଷ୍କର୍ମକାରୀଙ୍କ ଭିତରେ ଜଣେ ନାବାଳକ ମଧ୍ୟ ଅଛି, ଆଉ ଯାହାକୁ ଦୁଷ୍କର୍ମ କରିଥିଲେ ସେ ମଧ୍ୟ ଜଣେ ନାବାଳିକା ଝିଅ। ତେବେ ଏମିତି ଏକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୋମନା ଥାନା ଅଞ୍ଚଳରେ। ଦୁଇ ଜଣ ନାବାଳିକା ବଣକୁ ଭୋଜି କରିବାକୁ ଯାଇଥିବା ବେଳେ ସେମାନଙ୍କ ଭିତରୁ ଏହି ଝିଅଟି ଘରକୁ ଚାଲି ଆସିଥିଲା। କିନ୍ତୁ ଏହି ଝିଅର ସାଙ୍ଗକୁ ତିନି ଜଣ ମିଶି ଗଣବଳାତ୍କାର କରିଦେଇଥିଲେ, ଆଉ ତାକୁ ଓଢ଼ଣୀରେ ବାନ୍ଧି ସେଇଠି ବଣ ଉପରେ ପକାଇ ଦେଇଥିଲେ।
ଶ୍ରୀମତାରୀ କାଲି ନୂଆ ବର୍ଷରେ ଆମ ଘର ପାଖେ ଭୋଜି କରୁଥିନୁ। ଭୋଜି କନୁ, ଖାନା ପିନା ବି ଠିକ୍ ସେ ଖେଲୁ। ସେମାନେ କହିଲେ କିନି ମୁଁ ଘର ଯାଉଛେ କହିଲେ, ଘର ଯାଉଛେ କହିଲେ, ଆର୍ କିନି କେନ୍ ସାଇଡ଼୍ ଗଲେ ଯେ ମୁଇଁ ଜାନେ। ଘର ବି ଯିବାଟା ଦେଖିଲି, ହେଲେ ଆର୍ ଫିରଲେ କେନ୍ତା ଯେ ନି କହିପାରେ। 4 ବଜେ ଆଡ଼େ।
ଯିଏ ଗଲା ସେ ତାଙ୍କ ନାଁ କାଣା?
ବାସନ୍ତୀ ସୌରୀ। ଏ ଘଟଣା କହିଲେ ତାଙ୍କ ମା ଆସିଥିଲେ ପରେ, ମାନେ 5 ବଜେ ଆଡ଼େ ଯେ ମୁଁ ଘର ଗଲା ନା କରି କରି କହିଲି, ହେଲେ 5-6 ବଜେ ଆଡ଼େ ମୁଇଁ ଏ ଘଟଣା ଶୁଣିଲି। ମୁଇଁ ନିଜେ ବୋଲେ କିନି ସେଇଟା ବି ଜାଣିଲେ ଯେ କିନି ମାନେ 6, 6:30 ଆଡ଼େ ଜାଣିଲେ ଯେ କିନି ହେ ପାଖେ ଅଛି ବୋଲିକିନି।
ଯାହାଫଳରେ ଯେତେବେଳେ ସେହି ଜାଗା ଦେଇ କିଛି ଗାଁ ଲୋକ ଶୌଚ ହେବାକୁ ଯାଇଥିଲେ, ସେତେବେଳେ ଝିଅର ଚିତ୍କାର ଶୁଣି ତା ପାଖକୁ ଯାଇଥିଲେ, ଆଉ ଝିଅକୁ ଚିହ୍ନି ପାରି ତାର ପରିବାର ଲୋକଙ୍କୁ ମଧ୍ୟ ସବୁକିଛି ଜଣାଇଥିଲେ। ଯାହାଫଳରେ ପରିବାର ଲୋକେ ଝିଅକୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ।
ଆମେ ଯାଇଥିଲୁ ଭେଲା, ଭେଲାରେ ଆସୁଥିଲୁ ଆର୍ ପୁଲିନେ 10-15 ମିନିଟ୍ ବସିଥିଲୁ ଯେ ସେ ରଡ଼ୁଥିଲା ଯେ ଆମେ ପହିଲା 10 ମିନିଟ୍ ଥିଲା ସୋର୍ ନି ପାଇଥି। ତାପରେ ଆମେ ଜାଣିଲୁ ଯେ ସେ ରଡ଼ୁଥିଲା ଯେ ଆମେ ଭୂତ କି କାଣା ବୋଲୁଥିବା। ପିଲାମାନେ ଥିଲେ 10-15ଟା, ଏନେ ବସିଥିନୁ। ତାପରେ ଦେଖିନୁ ଯେ କେନ୍ ମଣିଷ ବି ହେଇଥିବା ବୋଲିକରି ଟିକେ ଯୋଉ ଏନୁ ଗନୁ ଯେ ସେ ରଡ଼ୁଥି, ଭଲିଆ ଏମିତି ରଡ଼ୁଥି। ତାପରେ ସେଟାକେ ଆମେ ଦେଖିନୁ, ପାଟିକେ ବନ୍ଦ କରି କରି ହାତକେ ବାନ୍ଧି ଦେଇଥିଲେ। ତାପରେ ସେଟାକେ ଖୋଲି କରି ତାକେ ଆମେ ନେଇଛୁ। ଥିଲା ମୁହଁରେ ତାର ଓଢ଼ନିକେ ବାନ୍ଧି ଦେଇଥିଲେ।
ଆଉ କୋମନା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଆଉ ପୋଲିସ ଉକ୍ତ ତିନି ଅଭିଯୁକ୍ତଙ୍କୁ ଉଠାଇ ଆଣି ବର୍ତ୍ତମାନ ପଚରା ଉଚରା ଜାରି ରଖିଛି। ନୂଆପଡ଼ାରୁ ଗଣେଶଚନ୍ଦ୍ର ବାଗଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।